ଆଜି ଗଜପତି ଜିଲ୍ଲାର 90 ଜଣ ଦୁଇଟା ବସ୍ରେ ତ୍ରିବେନ୍ଦ୍ରମ ଆଣ୍ଡ କନ୍ୟାକୁମାରୀ ଯାଉଛନ୍ତି। ଏଇଟା ସବୁ ବର୍ଷର ଏ ପ୍ରୋଗ୍ରାମଟା ଚାଲିଛି, ସବୁ ବର୍ଷ ଯାଉଛନ୍ତି। ଯେମିତି ସବୁ ବର୍ଷ ଯାଉଛନ୍ତି, ଏ ବର୍ଷ ବି ସେଇ ହିସାବରେ ମାନେ ଯାଉଛନ୍ତି। ଆମର ADM ମାନେ ଆରେଞ୍ଜମେଣ୍ଟସରେ ଦୁଇଟା ବସ୍ରେ ଯାଉଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ମାନେ ସବୁ ବର୍ଷ ସବୁ ଜିଲ୍ଲାରୁ ପ୍ରାୟ 60, 50, ମାନେ 150 ଏମିତି ମାନେ ଇଏ କରିକି ପଠାଉଛନ୍ତି। କିନ୍ତୁ ଆମ ଜିଲ୍ଲାରୁ 60, ମାନେ 90 ଜଣ ଆଜି ଯାଉଛନ୍ତି। ଆଉ ତାଙ୍କର ମାନେ ଶୁଭକାମନା ମୁଁ ଆଶା କରୁଛି, ଭଲରେ ଯାଇକି ଯେମିତି ବୁଢ଼ା ଯାକ ଯେଉଁ ସିନିୟର ସିଟିଜେନ୍ସ, ଯେଉଁମାନେ 60 ବର୍ଷ ଡେଇଁଛନ୍ତି, ତାଙ୍କ ଏଲିଜିବୁଲ୍। ତେଣୁ ସେମାନେ ଯାଉଛନ୍ତି, ଭଲରେ ଯାଇକି ଭଲ ଦର୍ଶନ ଫର୍ଶନ କରିକି ଆସିବେ ବୋଲିକି ମୁଁ ଆଶା କରୁଛି।
ଆମର ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ତୀର୍ଥଯାତ୍ରୀ ଟ୍ରେନ୍ ଯିବ, ଯେଉଁଟାକି ବ୍ରହ୍ମପୁର ଠାରୁ ଯାତ୍ରା ଆରମ୍ଭ କରିବ, ତ୍ରିବେନ୍ଦ୍ରମ ଏବଂ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବ ଏବଂ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମର ଜିଲ୍ଲାରେ 90 ଜଣ ସିନିୟର ସିଟିଜେନ୍ସ ଯାଉଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ଯାତାୟାତ କରିବା ସମୟରେ ଯାହା ଯାହା ଆବଶ୍ୟକତା ରହିବ, ଫାଷ୍ଟ ଏଡ଼୍ ଠାରୁ ଆରମ୍ଭ କରି ସେମାନଙ୍କର ମାନେ ଖାଇବା ଏବଂ ଅନ୍ୟାନ୍ୟ ଜଳଖିଆ, ପାନୀୟ, ପିଇବା ପାଇଁ ପାଣି, ସବୁ ପ୍ରକାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସିନିୟର ସିଟିଜେନ୍ ମାନେ ସେମାନଙ୍କ ମନରେ ମଧ୍ୟ ଗୋଟେ ଉଦ୍ଦୀପନା ଜାଗ୍ରତ ହେବ, ସେମାନେ ଟିକେ ପ୍ରଫୁଲ୍ଲିତ ହେବେ ଏବଂ ଯାହାଦ୍ୱାରା କି ତାଙ୍କୁ ଭଲ ଲାଗିବ ଏବଂ ଆସିଲା ପରେ ଗୋଟେ ନୂତନ ଆଶାର ସଞ୍ଚାର ହେବ ସେମାନଙ୍କ ଭିତରେ।